ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା। ଦୈନନ୍ଦିନ ନୀତିକ୍ରାନ୍ତିରେ ମହାପ୍ରଭୁଙ୍କର କଣ କଣ ସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ଏକ ସମସ୍ତ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଶୁଣିବେ ମହାପ୍ରଭୁଙ୍କର ଅମୃତମୟ କଥା, କଣ କଣ ସବୁ ଅନୁଷ୍ଠିତ ହେଲା। ଆପଣମାନେ ଶ୍ରବଣ କରିଥିଲେ ଆଗାମୀ ସମୟରେ ସାହାଣ ମେଳା କଥା, ସାହାଣ ମେଳା ନୀତି କିପରି ଅନୁଷ୍ଠିତ ହୋଇଥାଏ। ତାପରେ ସାହାଣ ମେଳା ନୀତି ସରିଗଲା ପରେ ମହାପ୍ରଭୁ ଏକ ବେଶ ମଧ୍ୟ ନୀତି ଅନୁଷ୍ଠିତ ହୋଇଥାଏ, ତାକୁ ସାଧା ବେଶ ମଧ୍ୟ କୁହାଯାଏ। ଶିର କପଡ଼ା ଲାଗି ମଧ୍ୟ ହୁଏ। ଶ୍ରୀଭୁଜ ଉପରେ ପଡ଼ିଥିବା ବସ୍ତ୍ର ମହାପ୍ରଭୁଙ୍କ ମସ୍ତକରେ ଲଗେଇ ଦିଆଯାଏ। ତୁଳସୀ ମାଳା ଲାଗି ମଧ୍ୟ ହୁଏ, ମାଳଚୂଳ ଲାଗି ହୁଅନ୍ତି ମହାପ୍ରଭୁ। ଗୁଣା ଝୁମ୍ପା ଅଧରମାଳରେ ଭୂଷିତ ହୋଇ କରାଯାଏ, ଏହାକୁ ସାଧା ବେଶ ମଧ୍ୟ କୁହାଯାଏ। ତାପରେ କଣ ହବ ଶ୍ରୀମନ୍ଦିରରେ ନୀତି ନା ରୋଷ ହୋମ ହବ ମହାପ୍ରଭୁଙ୍କର। କଣ ଏ ଦିବ୍ୟ ନୀତି, ଏ ସମସ୍ତ କଥା ଆସନ୍ତୁ ଆଜି ଶ୍ରବଣ କରିବା। ଏ ନୀତିରେ ଧୋ ପଖାଳିଆ ସେବକ, ପାଳିଆ, ପୂଜା ପଣ୍ଡା, ନିକାପ ଏସବୁ ସେବକ ମାନେ ଥାନ୍ତି। ସେ ପ୍ରାୟତଃ 8 ଘଣ୍ଟାରୁ 8:30 ସମୟରେ ନୀତି ଅନୁଷ୍ଠିତ ହୋଇଥାଏ ସେ ମନ୍ଦିରରେ। ରୋଷ ହୋମ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୈନିକ 1 କୋଟି କାଠ ପିଢା, 230 ଗ୍ରାମ ଘିଅ, ନଡ଼ିଆ ଗୋଟିଏ ଅଗ୍ନି ପୂଜା ନିମନ୍ତ କୋରା ଭୋଗ କିଛି ଯୋଗେଇ ଦିଆଯାଏ। ଆଉ ତାପରେ ହୋମ ପ୍ରତିଦିନ ରୋଷଶାଳାର କୋଠ ଭୋଗ ରୋଷରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ରୋଷ ହୋମ ପୂର୍ବରୁ ଧୋ ପଖାଳିଆ ସେବକ ରୋଷ ପାଇଁ ପାଣି ପକେଇକିରି ପାଉଁଶ କାଢିକିରି ଚୁଲିରେ ଧୋ ପଖାଳ କରିଦେଇଥାଏ। ଉକ୍ତ ସେବକ ମହାପ୍ରସାଦ ଖେଇ ମଧ୍ୟ ପ୍ରାପ୍ତ କରିଥାନ୍ତି। ଶ୍ରୋତଲିପିରେ ଅତି ସୁନ୍ଦର ଭାବରେ ମଧ୍ୟ ଉଲ୍ଲେଖ ରହିଛି। ଏହି ହୋମ ଦେଉଳ ପୁରୋହିତ କରିବା କଥା, କିନ୍ତୁ ବର୍ତ୍ତମାନ ଶ୍ରୋତଲିପି ସମୟରେ ପୂଜା ପଣ୍ଡା ସେବକ ଏହି କାର୍ଯ୍ୟ କରୁଛନ୍ତି। ତେଣୁ ରୋଷ ହୋମ ହବ ପୂର୍ବରୁ ରୋଷ ପାଇକ ହୋମ ସ୍ଥାନରେ ମୁରୁଜ ପକେଇ ଦେଇଥିବ। ମୁରୁଜ ପକାଇବା କାର୍ଯ୍ୟ ସରିଗଲା ପରେ ଶେଷ ହେଲେ କାଠରେ ନିଆଁ ଟିକେ ଲଗେଇଦେବ। ଏହିପରି ଭାବରେ ହୋମ ପାଇଁ ପୂଜା ପଣ୍ଡାକୁ ଡାକିବାକୁ ଯିବ। ହୋମ ସମୟରେ ଅଗ୍ନି ପୂଜା ନିମନ୍ତେ କୋରା ଭୋଗ ମଧ୍ୟ ଥାଏ। ହୋମ କରିବା ପାଇଁ ପାଳିଆ ପୂଜା ପଣ୍ଡା କାଠ ଆସନରେ ବସିକିରି ନଡ଼ିଆଟି ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି। ରୋଷ ହୋମ ନୀତି ଶେଷ ହେଲା ବେଳକୁ ପ୍ରାୟ 15 ମିନିଟ ସମୟ ଲାଗେ। ତେଣୁ ଏ ବେଶ ହେଉଛି ରୋଷ ହୋମ କଥା। ଆପଣମାନେ ଶୁଣିଲେ, ଶାସ୍ତ୍ରରେ ମଧ୍ୟ ଅତି ସୁନ୍ଦର ଭାବରେ ରୋଷ ହୋମ କିପରି ହୁଏ, କଣ ଅନୁଷ୍ଠିତ ହୋଇଥାଏ, ଏ କଥା ମଧ୍ୟ ଉଲ୍ଲେଖ ରହି। ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ଭ୍ରିୟତେ ଯତ୍ର ଜଗତପତି ତତ୍ରୈବ ଯ ବିଧି କାର୍ଯ୍ୟତ୍ରମା କରନୟ ଭୂପତେ। ଯେତେବେଳେ ସ୍ୱୟଂ ମହାପ୍ରଭୁ ଭୋଜନ କରିବେ ନା, ସେତେବେଳେ ମା ଲକ୍ଷ୍ମୀ ଆଜି ପାକଶାଳାରେ ପଶିକିରି କିପରି ରନ୍ଧନ କରିବେ, ଏ କଥା ମଧ୍ୟ ଉଲ୍ଲେଖ ରହିଛି। ଯେ ଅନ୍ନକୁ ମହାପ୍ରଭୁ ଜଗନ୍ନାଥ ଭକ୍ଷଣ କରନ୍ତି, ସେ ସ୍ଥଳର ବିଧାନ କଣ? ତତ୍ରୈବ ଯ ବିଧି କାର୍ଯ୍ୟତ୍ର କରନୟ ଭୂପତେ। ନିତ୍ୟಂ କ୍ରିୟା ସମାଚାର୍ଯ୍ୟ ଗତ ଆଚାର୍ଯ୍ୟ ସୁସଂଯତ ପାକଶାଳା ସମାଗତ୍ୟ ଧୌତ ପାଦ କର ଶୁଚି। ନିତ୍ୟକର୍ମ ସମାପ୍ତ କରିସାରିଲା ପରେ ଆଚାର୍ଯ୍ୟ କଣ କରିବେ ନା, ପୂଜା ପଣ୍ଡା ସେବକ କଣ କରିବେ ନା, ସୁସଂଯତ ଭାବରେ ହାତ ପାଦକୁ ଧୋଇକିରି ପାକଶାଳାକୁ ଆସିବେ। ଆପଣମାନେ ମନ ଇଚ୍ଛା ରୋଷଶାଳାରେ ପଶି ଯାଉଛନ୍ତି। ଯେତେବେଳେ ରୋଷେଇ କରିବାକୁ ଯିବେ, ସେତେବେଳେ ଶୁଦ୍ଧ ଶୌଚ ହେଇକି ରୋଷେଇ କଲେ, ଏ ଯେଉଁ ରୋଷେଇ ଆପଣ ଦ୍ରବ୍ୟ ରନ୍ଧନ କରିଥିବେ, ସିଏ ହେଉଛନ୍ତି ଅମୃତ। ଯେତେବେଳେ ଜଠରାଗ୍ନିରେ ପଶିବ, ସେତେବେଳେ ଶକ୍ତି ଦବ କି? ତେଣୁ ଆପଣମାନେ ରୋଷଶାଳାକୁ ଅତି ସୁନ୍ଦର ଭାବେ ରଖନ୍ତୁ, ସୁରକ୍ଷିତ ଭାବେ ରଖନ୍ତୁ, ଶୌଚ କରିକି ରଖନ୍ତୁ। ଆଉ ପାକଶାଳା ସମାଗତ୍ୟ ଧୌତ ପାଦ କର, ଯେତେବେଳେ ପାକଶାଳାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ହାତ ଗୋଡ଼ ଧୋଇକିରି ଶୌଚ ହେଇକିରି ରନ୍ଧନ ଆରମ୍ଭ କରନ୍ତୁ। ଚପଲ ପିନ୍ଧି ଆଜିକାଲି ମା ମାନେ ସବୁ ରୋଷେଇ କରୁଛନ୍ତି, ଇଏ ହେଉଛି ସନାତନ ଶାସ୍ତ୍ର ବିରୋଧୀ। ଆମେ ଯେଉଁ ଅନ୍ନକୁ ଭକ୍ଷଣ କରିବା, ଅନ୍ନ ଶୁଦ୍ଧ ହେବା ଦରକାର, ପବିତ୍ର ହେବା ଦରକାର। ଯେପରି ରାନ୍ଧିଥିବା ସେପରି ମନ ବି ଜାଗ୍ରତ ହେଇଯିବ। ତେଣୁ ସତର୍କତା ଅବଲମ୍ବନ କରିବା ଦରକାର। ସେଇଥିପାଇଁ ଆମର ସାକ୍ଷୀ ଭାବରେ ଶ୍ରୀମନ୍ଦିରରେ କିପରି ଅନୁଷ୍ଠିତ ହେଉଛି କଥାକୁ ମଧ୍ୟ ଜାଣିବା ଦରକାର। ଶ୍ରୀମନ୍ଦିର କିପରି ରୋଷ ସବୁ ହଉଛି, କୋଉ ନୀତି ନିୟମରେ ସବୁ ରହୁଛି। ବୈଷ୍ଣବ ଆଚମନମ କୃତ୍ୱା ସୁଧୌତ ପ୍ରାକ ମନ୍ଦିରେ ପ୍ରବିଶ୍ୟତ ପାକଶାଳାୟಂ ସୁପକାର ଜନୈ ସହ। ତେଣୁ ବିଷ୍ଣୁକୁ ମନ ଭିତରେ ଉଚ୍ଚାରଣ କରିକିରି, ମନ ଭିତରେ ଆବାହନ କରିକିରି ଶୌଚ ହେଇକିରି ପାକଶାଳାରେ ସେବକମାନେ ପ୍ରବେଶ କରିବେ। ସମ୍ୟକ ଧୌତ ମିତି ଜ୍ଞାତ୍ର ଆଚାର୍ଯ୍ୟ ତତ୍ର ବିଧାନତଃ ହୋମಂ କୃତ୍ୱ ପ୍ରଯତ୍ନେନ ତତ ପାକ ସମାଚର। ତେଣୁ ଶୁଦ୍ଧ ଶୌଚ ହେଇକିରି ଯାଇକିରି ହୋମ ଆରମ୍ଭ କରିଦେବ, ପାକ କାର୍ଯ୍ୟ ଆରମ୍ଭ ହବ। ଏବଂ ଚ ପ୍ରତ୍ୟହ କାର୍ଯ୍ୟ ଆଚାର୍ଯ୍ୟେଣ ବିଂଶାପତେ ଯଦି କିଞ୍ଚିତ ପୂର୍ବ ପାକସ୍ୟାନ୍ନାଦି।
କଙ୍କଣಂ କୁର୍ଚିତି। ଯଦି ହୋମ ପୂର୍ବରୁ ଯଦି କିଛି ଅନ୍ନ କଣିକା ଯଦି ପାକଶାଳାରେ ଭୁଲ ବଶତଃ ରହିଥାଏ, ତାକୁ ସେଠୁ ବାହାର କରିଦେବ, ନହେଲେ ରୋଷଶାଳାରେ ଯୋଗ୍ୟ ନୁହେଁ ରୋଷେଇ କରିବା ପାଇଁ। ତେଣୁ ଯଦି ପୂର୍ବ ରାତ୍ରର ବା ପୂର୍ବ ଦିନର କିଛି ଅନ୍ନ ଯଦି ପାକଶାଳାରେ ରହିଯାବ, ତାକୁ ସୁନ୍ଦର ଭାବରେ ପରିଷ୍କାର କରି ଶୌଚ ହେଇକିରି ଆରମ୍ଭ କରିଦେବ। ଅଜ୍ଞାତ ଯଦି ପାକ ସ୍ୟାତ ପ୍ରାକାନ୍ତେ ପୂର୍ବ ପାକତଃ ଅବଶିଷ୍ଟ ପୁନର୍ଜ୍ଞାତ ସର୍ବତ୍ର ବହିକ୍ଷେପେତ। ପାକ ସରିଗଲା ପରେ ଯଦି ଜଣା ପଡ଼ିବ ପୂର୍ବ ପାକ ଅବଶିଷ୍ଟ ରହିଯାଇଛି, ତେବେ ତା ସହିତ ସମସ୍ତ ସଦ୍ୟ ପାକ ପଦାର୍ଥ ମଧ୍ୟ ଫିଙ୍ଗିଦବ, ନହେଲେ ନଷ୍ଟ କରିଦେବ, ନହେଲେ ପୋତିଦେବ। କଦାଚିତ ବିଷ୍ଣବେ ଦଦ୍ୟାତ ଲୋଭାନୁତ ପ୍ରସତ୍ତମ ପୁନର୍ଧୌତ ତଥା ହୃତ ନବ ପାକ ସମାଚରିତମ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଯଦି କେବେ ବିଷ୍ଣୁ ଉଦ୍ଦେଶ୍ୟରେ ଉକ୍ତ ଅନ୍ନ ବାଢ଼ି ସାରିଲା ପରେ ପୂର୍ବ ଅବଶିଷ୍ଟ ରହିଯାଇଛି, ତେବେ ପାକଶାଳାକୁ ଭଲ ଭାବରେ ଧୌତ କରି ପୁନର୍ବାର ହୋମ କରିକିରି ନୂତନ ପାକ କ୍ରିୟା ଆରମ୍ଭ କରିବ। ଏବଂ ପ୍ରତିଦିନ କୃତ୍ବା ବିଷ୍ଣୁ ପାକ ମନ୍ଦିରମ ଗୋଦ୍ରୁମ ଚୂର୍ଣ୍ଣକୈ ହସ୍ତ ପ୍ରମାଣ ତଣ୍ଡିଲମ ତତଃ। ହେ ରାଜା, ହୋମ କରିବା ନିୟମରୁ ଗହମ ଚୂର୍ଣ୍ଣ ହାତେ ପ୍ରମାଣ ଗୋଟିଏ ସ୍ଥଣ୍ଡିଳ ହୋମ ନିମିତ୍ତ ସ୍ଥାନଟିଏ ନିର୍ମାଣ କରିବ। ତାପରେ କଣ କରିବ ନା, ତା ଅଭାବରେ ତଣ୍ଡୁଳ ଚୂର୍ଣ୍ଣ ମଧ୍ୟ ସ୍ତଣ୍ଡିଳ ପ୍ରସ୍ତୁତ କରି ବିଧିପୂର୍ବ ବୈଷ୍ଣବାଗ୍ନି ସ୍ଥାପନ କରିବ। ସେଠି ଯତ୍ନ ସହକାରେ ହୋମ କରିବ। ଚରୁଭି ବୈଶ୍ୟ ଦେବ କୁର୍ଚ୍ଚ ଦେବ ଦିନେ ଦିନେ ଚରୁ ହୋମ ବରିତ ପ୍ରାକ ପତ୍ରେ ପାବକମ୍। ତେଣୁ ଏହିପରି ଭାବରେ ହୋମ କାର୍ଯ୍ୟ ମଧ୍ୟ ରୋଷଶାଳାରେ ଅତି ସୁନ୍ଦର ଭାବରେ ଅନୁଷ୍ଠିତ କରିବ। ତାପରେ ଦଶାକ୍ଷର ମନ୍ତ୍ର ଜପ ମଧ୍ୟ କରିବ। ତାପରେ ଦଶାକ୍ଷର ମନ୍ତ୍ର ଜଳପାତ୍ରରେ ତଣ୍ଡୁଳ ମଧ୍ୟ ନିକ୍ଷେପ କରିବ। ଏହିପରି ଭାବରେ ସୁନ୍ଦର ଭାବରେ ଏ ସମସ୍ତ କଥା ମଧ୍ୟ ବର୍ଣ୍ଣିତ ରହିଛି ଯେ ଶ୍ରୀମନ୍ଦିର ରୋଷ ହୋମ କିପରି ଅନୁଷ୍ଠିତ ହେବ। ଆପଣମାନେ ଶ୍ରବଣ କଲେ, ପୁଣି ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। କଣ କଣ ନୀତି ସବୁ ଶ୍ରୀମନ୍ଦିରରେ ଆଗାମୀ ସମୟରେ ପୁଣି ଅନୁଷ୍ଠିତ ହେଉଛି, ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।